ଆମେ ଏବେ ଆମର କାଁ ହେଲା ପଦ୍ମିନୀ?
ଆପଣମାନେ ସମସ୍ତେ ଭାବୁଥିବେ ଫ୍ରେଣ୍ଡସ୍, ମୁଇଁ କାହିଁ ଯାଉଛେଁ, କେନ୍ଥିର ସୁଟିଂ। ତ ମୁଇଁ ଆଜି ବତେଇ ଦଉଛେଁ ଆପଣମାନଙ୍କୁ। ମୋର୍ ଗୁଟେ ସର୍ଟ ମୁଭି ଆସ୍ବା, ତ ସେଥିର ସୁଟିଂ ଲାଗି ମୁଇଁ ଇଟା ଯାଉଛେଁ ବାହାରକେ। ତିନ୍ ଚାରିଟା ଲୋକେସନ୍ରେ କରବାର୍ ଅଛେ ସୁଟିଂଟା।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ସଂଯୁକ୍ତା ପ୍ରଧାନ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛେଁ। ଆଜି ମୁଇଁ ଯାଉଛେଁ ସୁଟିଂ ସେଟ୍ରେ ମୋର। ଯଦି ସମ୍ଭବ ହେବା ମୁଇଁ ଆପଣମାନଙ୍କୁ ଦେଖାମି ସୁଟିଂ ସେଟ୍ର। ଆଉ ଏଇଟା ଆମେ ଅଲରେଡ଼ି ଘରୁ ବାହାରି ଗଲୁନ, ଯାଉଛୁଁ ସେ ଲୋକେସନ୍କେ। ଦୁଇ ତିନିଟା ଲୋକେସନ୍ ଯିବାର ଅଛେ। ତ ଠିକ୍ ଅଛେ, ଫେର୍ ମିଲମା ଆମେ ସିଧା ସୁଟିଂ ସେଟ୍ରେ। ମୋର୍ ଗୁରୁମା ପୁରା ଲୁକି ଦେଇଛନ୍ ପଛାଡ଼ି। ଠିକ୍ ଅଛେ। ଆଉ ଇଟା ହୋଲି ସ୍ପେସିଆଲ ଲାଗି ହଉଛେ, ହୋଲି ବି ଆସୁଛେ ନା, ତ ସେଥିର୍ ଲାଗି ସବୁ ହଉଛେ।
ଦେଖୁନ୍, ପୁରା ଟାଉନଟା ଏକଦମ ଖାଲି ଖାଲି ଲାଗୁଛେ କି ନାଇଁ? କାରଣ କାଣା ଜାଣିଛନ୍ ନା? ପୁରା ପ୍ରଚଣ୍ଡ ଖରା ହଉଥିଲା ଏଇ ଟାଇମ୍ରେ। ଆଉ ସନ୍ଧ୍ୟା ବେଲେ ହୋଲିର ମାର୍କେଟ ବସବା। ଲେକିନ୍ ଆମେ ଯେତେବେଲେ ଫାଷ୍ଟ ଲୋକେସନ୍କେ ପହଞ୍ଚିଲୁ ନା ସୁଟିଂ ସେଟ୍ରେ, ସେତେବେଲେ ଏକଦମ ଥଣ୍ଡା ଥଣ୍ଡା ହାୱା ଚାଲୁଥିଲା, ମସ୍ତ ଲାଗୁଥିଲା। ଆଉ ଆଜି ଗୋଟେ ଦିନେ ଆମକୁ ତିନିଟା ଲୋକେସନ୍ କଭର୍ କରବାର ଅଛେ।
ଏଟା ଦେଖୁନ୍, ପାଟନାଗଡ଼ର ଏଇଟା ସମଲେଇ ମନ୍ଦିର। ସମଲେଇ ମନ୍ଦିର କାଁ ଯେ ଏଇଟା?
ସମଲେଇ ମନ୍ଦିର, ପାଟନେଶ୍ୱରୀ ମନ୍ଦିର।
ଏଇଟା ପାଟନେଶ୍ୱରୀ ମନ୍ଦିର ଆଉ ଶିବ ମନ୍ଦିର। ଏଇଟା ଗଡ଼ ଭିତର ହୋତେ ହୁଏ ଯାଉଛୁ ଆମେ। ଦେଖ, ଟିକେ ଦେଖେଇ ଦଉଛେ ବାହାରୁ, ବାହାରୁ ମାନେ ଦୁରିଆରୁ। ଏଇଟା ଦେଖ ଶିଶୁ ମନ୍ଦିର, ଇନ ଛୁଆମାନେ, ମୋର୍ ଛୁଆମାନେ ପଢୁଥିଲେ। ଏଇଟା ସେ ସ୍କୁଲ। ଏବେ ପୁରା ଚେଞ୍ଜ ହେଇଗଲାନ ବୋଲ ତ, ଆଗରୁ ଅଲଗା ଥିଲା, ଏବେ ଅଲଗା ଅଛି।
ଏଇଟା ଦେଖ ରାଧାକୃଷ୍ଣ ମନ୍ଦିର। ହ୍ୟାପି ହୋଲି କୃଷ୍ଣାଜୀ। ଏଇଟା ଗୋଟେ ନଦୀଟେ ଦେଖ।
ମତେ ରାସ୍ତା ଦେଖାବ, ମୁଇଁ ନି ଜାନି।
ହଁ, ଦେଖଉଛେ।
ସମଲେଶ୍ୱରୀ ଦ୍ୱାର ଏଇଟା।
ଏଇଟା ହଉଛି ସମଲେଶ୍ୱରୀ ଦ୍ୱାର।
ଚାରିଟା ଗେଟ୍ ବନା ହେଇଛି। ଚାରିଦିଗେ।
ଆମେ ଏବେ ଆମର ଲୋକେସନକେ ପହଞ୍ଚିବାର ଉପରେ ଅଛୁ। ଦେଖ, ଆମେ ଆମର ଲୋକେସନକେ ପହଞ୍ଚି ଗଲୁ। କେନ୍ତା ମସ୍ତ ହେଇଛେ ଦେଖ, ଏଣ୍ଟ୍ରିରୁ ଏକା ମାନେ ରୋଡ ରାସ୍ତା କେତେ ସୁନ୍ଦର ଲାଗୁଛେ ସତେ। ଆମେ ଏବେ ଆମର କାଁ ହେଲା ପଦ୍ମିନୀ? ଭାଙ୍ଗିଗଲା ଚୁଡ଼ି? ହଁ।
ଗାଡ଼ି ଆଗାଡ଼ିକେ ନେଲେ ହେବା କେନ୍ ବ୍ୟାକ୍?
ଦେଖ, ମୁଇଁ ଲୋକେସନ ଟିକେ ଟିକେ ଦେଖେଇ ଦଉଛେ, ହଁ।
ଓହୋ, କେଡ଼େ ବଡ଼ ପଡ଼ିଆ ଅଛି।
ହଁ।
କେନ ଗୋଟେ ଛାଇଟେ ରଖମା।
ମୁଁ ତ କହୁଛେ। ଏଇଟା ହଉଛି ଭଙ୍ଗା ଟୁଟା ଘର। ଆମେ ଏବେ ଆମର ଲୋକେସନରେ ପହଞ୍ଚି ଗଲୁନ। ଆଉ
ଆକ୍ଚୁଆଲିରେ ମୋର୍ ପହଞ୍ଚିବାରଟା ଟିକେ ଡେରି ହେଲା। ଆଗରୁ ସବୁ ସୁଟିଂ ସେଟ୍ର କ୍ୟାମେରାମ୍ୟାନ୍ ବାଲେ ଆଉ ଯେନ୍ ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତେ ଥିଲେ। ଆଉ ଦେଖୁନ୍, ମାନେ କାଣା ବୋଲସନ୍ ଯେଟା, ସୁଟିଂ ଦେଖବାର୍ ଲାଗି ବି କେତେ ଲୋକ୍ ଜମା ହେଇଛନ୍। ଏଇଟା ଆକ୍ଚୁଆଲି ପାର୍କରେ ନା, ହେଥିର୍ ଲାଗି ସବୁ ଲୋକମାନେ ଆସିଯାଇଛନ୍ ସୁଟିଂ ଦେଖବାର୍ ଲାଗି। ଆଉ ଏବେ ଷ୍ଟାର୍ଟ ହେଲା ମୋର୍ ସୁଟିଂ।
ଆଜିର ତ ସୁଟିଂ ସରଲା, ଯେତେ ହେଲା ଦେଖାଲି ମୁଇଁ। ଆଉ ଫେର୍ କାଲି ଅଛି ବାକି ସୁଟିଂ, ଆଉ ସେଟା ଫେର୍ ଦେଖମା କାଲି। ଆଉ ଆଜିର ଭିଡ଼ିଓ ମୁଇଁ ଇନ ବନ୍ଦ କରୁଛେ। ହେଇପାରବା ବୋଇଲେ କାଲିର ଭିଡ଼ିଓ ମୁଇଁ ଏଥିରେ ଏକା ଜଏନ୍ କରମି, ନହେଲେ ସେଟା ଦୁସରା। ତ ଆଜି ଫେର୍ ଯାଉଛୁଁ ଆଉ ଗୋଟେ ଲୋକେସନ୍କେ ସୁଟିଂ ଲାଗି। ଆଉ କାଲି ଅଧା ଦୂରୁ ଅଧା ସୁଟିଂ ହେଇକିରି ବନ୍ଦ ହେଇଯାଇଥିଲା, ତ ଆସବାକେ ପଡ଼ଲା, ରାତି ହେଇଯାଇଥିଲା ନ। ଆଜି ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହୁନ୍। ଆଉ ଆଜି ଫେର୍ କାଣା କାଣା ସୁଟିଂ ସବୁ କରାହେବା ଯେ ଦେଖିବେ। ମୋର୍ ଇୟରିଂ ବି ନି ପିନ୍ଧବାର୍, ବହୁତ ହେଭି ଲାଗ୍ସି କିନି, ତ ଖୋଲି ଦେଇଛେ। ମୁଇଁ ସେନ୍କେ ପହଞ୍ଚିଲା ପରେ ପିନ୍ଧମି। ଏଇଟା ଲଗଭଗ ଅଧା ରେଡ଼ି ହେଇକିରି ଯାଉଛେ ମୁଇଁ। ଆମେ ଘରୁ ବାହାରି ଗଲୁନ ଅଲରେଡ଼ି।
ମତେ ନା ରେଣ୍ଟରେ ନେଲା କଷ୍ଟ୍ୟୁମ୍ ବିଲକୁଲ ବି ଭଲ୍ ନି ଲାଗେ ପିନ୍ଧବାର୍ ଲାଗି। ତ ମୁଇଁ ସବୁବେଲେ ପ୍ରିଫର୍ କରସି ମୋର୍ ନିଜର୍ କଷ୍ଟ୍ୟୁମ୍ ହିଁ ମୁଇଁ ୟୁଜ୍ କରମି ଆଉ ସେଥିରେ ମୁଇଁ ସର୍ଟ ଫିଲ୍ମ ବନାମି କି ଗୀତ ବନାମି। ତ ସେଥିର୍ଲାଗି ମୁଇଁ କେବେ ରେଣ୍ଟର କଷ୍ଟ୍ୟୁମ୍ ୟୁଜ୍ ବି ନି କରେ। ଆଉ ୟୁଜ୍ ନାଇଁ କରେ ବୋଲି ତ କହି ନି ହୁଏ, ଦେଖମା ଭବିଷ୍ୟତରେ କେବେ ୟୁଜ୍ କରବାକେ ବି ପଡ଼ିପାରେ ବଲୁନ୍ ତ।
ଏନ୍ତା ଟିକେ ଆଉ ଟିକେ ଟର୍ନ କରୁନ୍।
ଯାଉନ୍, ଆସିବି।
ପୁରା ଆଗକେ ଟିକେ ବାହାର କରି ପକାବା ହେଲା। ହଁ, ଠିକ୍ ଅଛି, ଚାଲ। ନାଇଁ, ନାଇଁ, କ୍ୟାମେରା ନାଇଁ। ଆର୍ କିଛି ନାଇଁ, କଲର୍ ମୁଠା ନେଇଯାଅ, ଇନୁ ମୁଠେ ନେଇଯାଅ। ଏନ୍ତା ପିଟିକରି ଏନ୍ତା ପଲାବା ଏଇଟା।
ଏନ୍ତା ତ?
ହଁ।
ଛାଡ଼ିଦେବେ ଟିକେ ହେତେବେଲେ।
ବୁଝିଲେ ତ?
ପିଟି ସାରିଲା ପରେ ଛାଡ଼ିଦେବେ।
ଏଇଟା ପିଟିଛନ୍ କି ନି? ଏଇଟା ପିଟିକରି ଫେର୍ ଏନ୍ତା ପଲାବା।
ନି ହେବାର୍।
ହ୍ୟାପି ହୋଲି ଫ୍ରେଣ୍ଡସ୍। ଆଉ ମୁଇଁ ତ ଦେଖାଲି ସୁଟିଂ, ଆଜି ଅଧା ରହିଲା, ଫିର୍ ବି ଆହୁରି ଅଧା ଅଛେ। ଆମେ ଯାଉଛୁଁ ଆଉ ଗୁଟେ ଜାଗାକେ, ସେନ କରବାର୍ ଅଛେ। ଦେଖୁନ୍, ସନ୍ଧ୍ୟା ହେଇଗଲାନ, ପହଞ୍ଚୁ ପହଞ୍ଚୁ ଆମକୁ ରାତି ହେଇଯିବା ଆମର୍ ଘରକେ। ଦେଖୁନ୍, ମୁଇଁ କଲରଫୁଲ୍ ହେଇଯାଇଛେ ପୁରା।
ଦିଦି ଆଜି।
ତ ଏବେ ଗୁଟେ ସରଲା, ଏବେ ସରଲା ଆଜିରଟା। ଆଉ ବାକି ନେକ୍ସଟ ସୁଟିଂ ହେବା କାଲି ସକାଲୁ ଟିକେ। ଆଉ ଏବେ ଆମେ ଏଇଟା ଯାଉଛୁଁ ଘରକେ, ସନ୍ଧ୍ୟା ହେଇଗଲାନ, ଫିର୍ ବି ଯାଉନ୍ ଯାଉନ୍ ରାତି ହେଇଯିବା ଆମକୁ। ଫେର୍ ଯଦି ସୁବିଧା ହେବା ମୁଇଁ କାଲିରଟା ଦେଖାମି। ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଟେ ବି କରିଦେବେ।